ଦେହଟା ସିନା ତାଙ୍କର ଅଛି ବିଜେପିରେ, ମନ କିନ୍ତୁ ଅଛି ଆଜି ବି ନବୀନ ବାବୁଙ୍କ ପାଖରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ ବାଜିବ। ଆଜ୍ଞା, ଓଡ଼ିଆରେ ଗୋଟେ ରୂଢ଼ି ଅଛି, ଆଳୁ ପତର କି ସାରୁ ପତର ସିଏ କି ହୋଇବ ପାନ, ଯାହାକୁ ନାହିଁ ତାକୁ ଭଲ ପାଇଗଲେ ସିଏ କି ବୁଝିବ ମନ। କଥା ପ୍ରସଙ୍ଗରେ କଥା ଟାଣି ନେଉଛି ମୁଁ ପ୍ରଦୀପ ପାଣିଗ୍ରାହୀ ଆଡ଼ଙ୍କୁ। ବ୍ରହ୍ମପୁରରେ ଯିଏ ଭାଇନା ନାମରେ ପରିଚିତ, ଭାଇନା କହିଲେ ଯଥେଷ୍ଟ ପ୍ରଦୀପ ପାଣିଗ୍ରାହୀଙ୍କୁ ବୁଝେଇବ। ବିଜେଡି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ, ଦୀର୍ଘ 25 ବର୍ଷର ସମ୍ପର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ଭାଇନା ତାକୁ କରିକି ଦେଖେଇଛନ୍ତି। ବ୍ରହ୍ମପୁରକୁ ବିଜେଡ଼ିର ଗଡ଼ରେ ପରିଣତ କରିଛନ୍ତି। ବିଜେଡ଼ି ବ୍ୟତୀତ ଆଉ କୌଣସି ଦଳ ସେଠି ତିଷ୍ଠି ପାରିନି, କେବଳ ସାନଖେମୁଣ୍ଡିକୁ ଛାଡ଼ିଲେ। ସବୁକିଛି ପସିବୁଲ ଥିଲା କେବଳ ଭାଇନାଙ୍କ ପାଇଁ। ଭାଇନାଙ୍କ ଉପରେ ବା ଭାଇନାଙ୍କର ଦବଦବା ଯେଉଁ ବିଜେଡ଼ିରେ ଥିଲା, ତାକୁ ହୁଏତ ସହିପାରିଲେନି କି କ'ଣ ପାଣ୍ଡିଆନ, ଚକ୍ରାନ୍ତ କରି ତାଙ୍କୁ ବିଜେଡ଼ିରୁ ବହିଷ୍କାର କରାଗଲା। ଜେଲରେ ମଧ୍ୟ ପୂରେଇ ଦିଆଗଲା। ବିଜେଡ଼ିରୁ ବହିଷ୍କୃତ ହେଲା ପରେ ଅନେକ ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ରହିଲେ। ଏଇ ଆଶାରେ ସାଇଲେଣ୍ଟ ରହିଲେ ଯେ କାଳେ ହୁଏତ ନିଜର ଭୁଲ ବୁଝିପାରି ବିଜେଡ଼ି ସୁପ୍ରିମୋ ତାଙ୍କୁ ଡାକିପାରନ୍ତି। ସୁପ୍ରିମୋ ଡାକିବେ ନ ଡାକିବେ ସେଟା ତ ପଛ କଥା, କିନ୍ତୁ ପୁରା ବିଜେଡ଼ି ସିଷ୍ଟମକୁ ଯିଏ ଚଳାଉଥିବା ଲୋକ ତାଙ୍କର ଗୁରୁତ୍ୱ ବା ତାଙ୍କର ମହତ୍ଵ ବୁଝିଲେନି, ଆହୁରି ଉଲ୍ଟା ତାଙ୍କୁ ସମାଲୋଚନା କଲେ। ବର୍ତ୍ତମାନ ସିଚୁଏସନ୍ ଅଲଗା। ଭାଇନା ଆମର ଜଏନ୍ କଲେ ବିଜେପି ପାର୍ଟିରେ। ବିଜେପିରେ ଜଏନ୍ କରି ଜିତିଲେ ଏବଂ ତା ସହିତ ତାଙ୍କର ପ୍ରଭାବ ବ୍ରହ୍ମପୁର ରାଜନୀତିରେ ଥିଲା, ଆଉ ସେ ପ୍ରଭାବକୁ ୟୁଜ୍ କରି ସମ୍ପୂର୍ଣ୍ଣ ବ୍ରହ୍ମପୁରକୁ ବିଜେଡ଼ିରୁ ବିଜେପିରେ କନଭର୍ଟ କରିଦେଲେ। ସାନଖେମୁଣ୍ଡି ଛାଡ଼ି, ସାନଖେମୁଣ୍ଡି ଆଉ ହିଞ୍ଜିଳିକୁ ଛାଡ଼ିଦେଲେ, ସବୁଆଡ଼େ ବିଜେପିର ବାନା ଉଡ଼ିଲା। କିନ୍ତୁ ନାଟକ ଗୋଟେ ବହୁତ ଦିନ ତଳେ ଦେଖିଥିବେ ଆପଣମାନେ, ମନ କଲିକତା ଦେହ ଓଡ଼ିଶା। ଦେହଟା ସିନା ତାଙ୍କର ଅଛି ବିଜେପିରେ, ମନ କିନ୍ତୁ ଅଛି ଆଜି ବି ନବୀନ ବାବୁଙ୍କ ପାଖରେ। ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ ନିକଟରେ ଦେଇଥିବା ବାଇଟ୍। ଭାଇନା କ'ଣ କହୁଛନ୍ତି?
ଅନୁରୋଧ କରୁଛି, ଗୋଟେ ଥର ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ ଚାହୁଁଛି।
ଏବେ ବି ଚାହୁଁଛନ୍ତି?
ଏବେ ବି ଚାହୁଁଛି ନବୀନ ପଟ୍ଟନାୟକଙ୍କୁ ଦେଖା
What is wrong with? What is wrong with he? He is a person who recruited me. କିଛି ଲୁକାଯାଏ ନାହିଁ। ହଁ, what is wrong with?
କିଛି ପ୍ରଶ୍ନ ଅଛି ବୋଧେ?
ସେଟା ତ ବିଲିୟନ ଡଲାର କ୍ୱେଶ୍ଚିନ୍ ଟା between he and me now.
Confirm ହଉଛନ୍ତି।
ଏବେ କଣ କହିବାକୁ ଚାହିଁବେ?
ଆଜି ବି ନବୀନ ବାବୁଙ୍କୁ କେବେ ଭୁଲି ପାରିନାହାନ୍ତି। ଆଜି ବି ନବୀନ ବାବୁ ତାଙ୍କ ମନ ଭିତରେ ଅଛି, ତାଙ୍କର ଆତ୍ମା ଭିତରେ ଅଛି, ତାଙ୍କର କାୟ ମନ ବାକ୍ୟ ଭିତରେ ଅଛି। ଦେହଟା ସିନା ସେ ଅଛି ବିଜେପିରେ, କିନ୍ତୁ ମନ ଏବେ ବି ନବୀନ ବାବୁଙ୍କ ପାଖରେ ଅଛି। ଯଦି ମୋଦି ବାବୁ ଦିଅନ୍ତି, ଅନୁମତି ଦିଅନ୍ତି, ତାହେଲେ ନବୀନ ବାବୁଙ୍କୁ ଭେଟିବି। ଇଏ କେବଳ ସମସ୍ତେ କହିପାରିବେନି ଏ କଥା, ବା ସମସ୍ତଙ୍କର ସେ ଆତ୍ମା ବା ସେ ଫିଲିଙ୍ଗସ୍ ଆସିବନି। କେବଳ ଯିଏ ଭଲ ପାଇଥିବ ତାର ହିଁ ସେ ଫିଲିଙ୍ଗସ୍ ଆସିବ। ଆଉ ପ୍ରଦୀପ ବାବୁ ବହୁତ ଭଲ ପାଉଥିଲେ ବିଜେଡ଼ିକୁ, ଯାହା ଏ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି। ଆଜି ବି ସେ ଝୁରି ହେଉଛନ୍ତି ନବୀନ ବାବୁଙ୍କୁ, ଆଜି ବି ସେ ମନେ ପକାଉଛନ୍ତି ନବୀନ ବାବୁଙ୍କୁ। କ'ଣ ଏମିତି ମୋର ଦୋଷ ଥିଲା ଯେ ଯେଉଁଥିପାଇଁ ମୋତେ ବହିଷ୍କାର କଲେ, ଏଇ ପ୍ରଶ୍ନ ସେ ପଚାରିବେ। ଭାଇନା ତ ବର୍ତ୍ତମାନ ଅନ୍ୟ ଦଳରେ, କିନ୍ତୁ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ତାଙ୍କର ଆଜି ବି ରହିଛି ଆଉ ରହିଥିବ ମଧ୍ୟ। କାରଣ ନବୀନ ବାବୁଙ୍କ, ତାଙ୍କର କହିବା ଅନୁସାରେ ନବୀନ ବାବୁଙ୍କର ହାତ ଧରି କି ସେ ବାଟ ଚାଲିବା ଶିଖିଛନ୍ତି, ରାଜନୀତିରେ ପରିପକ୍ୱ ହେଇଛନ୍ତି, ଧୁରୀଣ ହେଇଛନ୍ତି, ମହାରଥ ହାସଲ କରିଛନ୍ତି। ଆଉ ନବୀନ ବାବୁଙ୍କୁ ସେ କେବେ ବି ଭୁଲି ପାରିବେ ନାହିଁ। ପୁଣି ଥରେ ଭେଟିବେ।
ଭେଟିକି ଆଲୋଚନା କରିବେ। ଦେଖାଯାଉ ଏ ରାଜନୈତିକ ଢଙ୍ଗ ଆଉ ଭଲ ପାଇବାର ରଙ୍ଗ କେତେବେଳେ ପରିବର୍ତ୍ତନ ହେଉଛି, କେତେବେଳେ ସବୁଜ ତ କେତେବେଳେ ଗେରୁଆ, ପୁଣି ଗେରୁଆ କଲରଟା କେତେବେଳେ ସବୁଜରେ କନଭର୍ଟ ହବ, ଦେଖିବାକୁ ବାକି ରହିଲା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।